ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜଗନ୍ନାଥଙ୍କର ମହିମା ବିଷୟରେ। କିଏ କହିଲା ବାହାଘର ଆଗରୁ ଜଗନ୍ନାଥଙ୍କ ଦର୍ଶନ କଲେ ପ୍ରେମ ଭାଙ୍ଗିଯାଏ ବୋଲି? ଜଗନ୍ନାଥଙ୍କ ଦର୍ଶନ କଲେ ପ୍ରେମ ଭାଙ୍ଗେନି ଆଜ୍ଞା, ବରଂ ବିବାହରେ ପରିଣତ ହୋଇଥାଏ। ତାକୁ ନେଇ ଆଜି ଆମେ କହିବୁ ଏକ ସତ କାହାଣୀ। କାହାଣୀଟି ସମ୍ପୂର୍ଣ୍ଣ ଶୁଣିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଭାଙ୍ଗି ଯାଇଥିବା ପ୍ରେମକୁ ଯୋଡ଼ିଦେଲେ ପ୍ରଭୁ ଜଗନ୍ନାଥ। ଏ କେଉଁ ଇତିହାସ ନୁହେଁ କି ପୁରାଣର କାହାଣୀ ବି ନୁହେଁ, ବେଶୀ ଦିନର କଥା ମଧ୍ୟ ନୁହେଁ। ଏ ସତ ଘଟଣା ହେଉଛି ଗତ ବର୍ଷର 2022 ମସିହାର। କେମିତି ଭାଙ୍ଗି ଯାଇଥିବା ପ୍ରେମକୁ ଯୋଡ଼ିଦେଲେ ପ୍ରଭୁ ଜଗନ୍ନାଥ ଆଉ ନିଜ ଆଡ଼ୁ ପ୍ରସ୍ତାବ ଦେଇ ବାହାଘର କଲେ ଘର ଲୋକ। ପ୍ରେମର ଠାକୁର କାଳିଆ ସାଆନ୍ତଙ୍କ କୃପା ଏମିତି ଯେ ଯେଉଁ ବାପା ମା ଦିନେ ଝିଅର ପ୍ରେମକୁ ବିରୋଧ କରୁଥିଲେ, ଘରେ ବନ୍ଦୀ କରି ରଖିଥିଲେ, ସେଇ ବାପା ମା ଝିଅର ପ୍ରେମିକ ସହ ବାହାଘର କରାଇଲେ। ଲୋକମାନେ ବେଳେବେଳେ କଥାରେ କୁହନ୍ତି, ପ୍ରେମିକ ପ୍ରେମିକାମାନେ ବାହାଘର ଆଗରୁ ଜଗନ୍ନାଥଙ୍କର ଦର୍ଶନ କଲେ କୁଆଡ଼େ ପ୍ରେମ ଅଧାରେ ରହିଯାଏ ଆଉ ପ୍ରେମ ଭାଙ୍ଗିଯାଏ। କିନ୍ତୁ ଏ କଥାକୁ ଭୁଲ ବୋଲି ପ୍ରମାଣିତ କରିଦେଲା ଏ ସତ କାହାଣୀ। ଯିଏ ନିଜେ ପ୍ରେମର ଠାକୁର, ଯିଏ ସଂସାରକୁ ଯୋଡ଼ି ରଖୁଛନ୍ତି, ତାଙ୍କୁ ଦର୍ଶନ କଲେ ପୁଣି ପ୍ରେମ ଭାଙ୍ଗିଯିବ କେମିତି ଆଜ୍ଞା? ନା, ବରଂ ଜଗନ୍ନାଥଙ୍କ ଆଶୀର୍ବାଦରେ ପ୍ରେମ ବିବାହରେ ପରିଣତ ହୋଇଥାଏ। ଏ ସତ ଘଟଣା ଶୁଣିବା ପରେ ଆପଣ ବି ସେଇଆ କହିବେ। ଏବେ ଆରମ୍ଭ କରୁଛୁ ସେଇ ସତ କାହାଣୀ, କେମିତି ଭାଙ୍ଗି ଯାଇଥିବା ପ୍ରେମକୁ ଯୋଡ଼ିଦେଲେ ପ୍ରଭୁ ଜଗନ୍ନାଥ। ପୁଅଟିଏ ଖୋର୍ଦ୍ଧାରୁ ଆସି ଭୁବନେଶ୍ୱରରେ ପ୍ରାଇଭେଟ୍ ଜବ୍ କରୁଥାଏ। ନାଁ ତାର ରମେଶ। ସେ କାମ କରୁଥିବା କମ୍ପାନୀ ପାଖରେ ଥାଏ ଗୋଟିଏ କଲେଜ। ସେଇ କଲେଜରେ ପାଠ ପଢ଼ୁଥାଏ ଯାଜପୁରରୁ ଆସିଥିବା ଦୀପିକା। ଯିବା ଆସିବା ଭିତରେ ରମେଶ ଏବଂ ଦୀପିକାଙ୍କର ବାରମ୍ବାର ଦେଖା ହୁଏ। ଏମିତି ଦେଖୁ ଦେଖୁ ଦୁହିଁଙ୍କର ପ୍ରେମ ହେଇଗଲା। ଦୁହେଁ କଥାବାର୍ତ୍ତା ହଉ ହଉ ମନର କଥା ସେମାନେ ଦୁଇ ଜଣ କହି ବସିଲେ। ଆରମ୍ଭ ହେଲା ଦୁଇ ଜଣଙ୍କର ପ୍ରେମର କାହାଣୀ। ଦୁହିଁଙ୍କର ନିବିଡ଼ତା ଦିନକୁ ଦିନ ବଢ଼ି ଚାଲିଲା। ଦିନେ ରମେଶକୁ ଦୀପିକା କହିଲା, ରମେଶ, ମୁଁ କେବେ ବି ପୁରୀ ଯାଇନି। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି ଆଉ ସମୁଦ୍ର କୂଳରେ ବୁଲିବା ପାଇଁ ମୋର ଭାରି ମନ ହେଉଛି। ରମେଶ କହିଲା, ହଉ ଠିକ୍ ଅଛି, ତମେ ଯେବେ ଛୁଟି ଥିବ 2 ଦିନ ପାଇଁ ଆମେ ପୁରୀ ଯିବା ଆଉ ବୁଲି ଆସିବା। ଦୀପିକା କହିଲା, ରମେଶ, କିଛି ଅସୁବିଧା ହେବନି ତ? ମୁଁ ଶୁଣିଛି ବାହାଘର ଆଗରୁ ସାଙ୍ଗ ହୋଇ ପୁରୀ ଗଲେ କୁଆଡ଼େ ପ୍ରେମ ଭାଙ୍ଗିଯାଏ। ରମେଶ କହିଲା, ପାଗେଳିଟା, ଆମ ଭିତରେ ଯଦି ପ୍ରକୃତ ଭଲ ପାଇବା ଥିବ ତାହେଲେ କୌଣସି ଶକ୍ତି ଏମିତି ନାହିଁ ଯିଏକି ଆମକୁ ଅଲଗା କରିପାରିବ। ସେ ତ ପ୍ରେମର ଠାକୁର, ସେ କାହିଁକି ଆମକୁ ଅଲଗା କରିବ? ଦେଖିବ, ପୁରୀରୁ ଆସିବା ପରେ ଆମ ପ୍ରେମ ଆହୁରି ବଢ଼ିଯିବ। ସେଇଠି ଦି ଜଣ ମିଶି ପୁରୀ ଯିବା ପାଇଁ ସମୟ ସ୍ଥିର ମଧ୍ୟ କଲେ। ଡିସେମ୍ବର ମାସ ଶୀତୁଆ ସକାଳରୁ ବାହାରି ପଡ଼ିଲେ ରମେଶ ଆଉ ଦୀପିକା। ଦିନ 10ଟା ପୂର୍ବରୁ ଦି ଜଣ ଯାଇ ପହଞ୍ଚିଲେ ପୁରୀରେ। ସମୁଦ୍ର କୂଳ ଦେଇ ଆସୁ ଆସୁ ଦୀପିକା ଆଉ ସମ୍ଭାଳି ପାରିଲାନି। ରମେଶର ପିଠିକୁ ହାତ ମାରି କହିଲା, ଏଇ ରମେଶ, ଚାଲ ଆଗ ସମୁଦ୍ରରେ ଗାଧେଇ ପଡ଼ିବା। ସମୁଦ୍ରର ଢେଉକୁ ଦେଖି ମୁଁ ଆଉ ରହିପାରୁନି। ମୋର ଇଚ୍ଛା ହେଉଛି ଏବେ ଯାଇ ସମୁଦ୍ର ପାଣିରେ ଗାଧେଇବା ପାଇଁ। ପ୍ରେମିକା ଯେତେବେଳେ ଇଚ୍ଛା କରିଛି, କୋଉ ପ୍ରେମିକ ବା ନାହିଁ କରିବ? ଦୀପିକାର କଥା ରକ୍ଷା କରି ଗାଡ଼ିକୁ ଷ୍ଟାଣ୍ଡରେ ରଖିଲା ରମେଶ। ଉଭୟ ବାହାରିଲେ ସମୁଦ୍ର ସ୍ନାନ କରିବା ପାଇଁ। ଏତେ ଏତେ ଲୋକଙ୍କ ଗହଳି ଭିତରେ ଉଭୟ ହାତ ଧରାଧରି ହୋଇ ଲହଡ଼ି ମଧ୍ୟ ଭାଙ୍ଗିଲେ। ସମୁଦ୍ରରେ ମନ ଭରି ଗାଧେଇଲେ। ଦୀପିକା ଥିଲା ଟିକିଏ ଚୁଲବୁଲି ସ୍ୱଭାବର ଝିଅ। ସମୁଦ୍ର ଲହଡ଼ିରେ ସେ ଟିକେ ଆଗକୁ ପଳେଇଲା। ତାର ଡେଣା ଧରି ଟାଣି ଆଣୁଥିଲା ରମେଶ। ଠିକ୍ ଏତିକି ବେଳେ ଦୀପିକା ଗାଁର କେତେଜଣ ଲୋକ ସେମାନଙ୍କୁ ଦେଖିନେଲେ। ସେମାନଙ୍କର ହାବଭାବ ଦେଖି ସେମାନେ ପ୍ରେମ କରୁଛନ୍ତି ବୋଲି ଜାଣିପାରିଲେ। ଦୀପିକା କିନ୍ତୁ ସେମାନଙ୍କୁ ଦେଖିପାରିଲା ନାହିଁ। ସମୁଦ୍ରରେ ଗାଧେଇ ସାରି ଉଭୟ ବାହାରି ପଡ଼ିଲେ ଶ୍ରୀମନ୍ଦିର ଅଭିମୁଖେ। ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କଲେ। ଜଗନ୍ନାଥଙ୍କ ରତ୍ନ ସିଂହାସନ ଆଗରେ ଦୀପିକାକୁ ହାତରେ ଟେକି ଧରି ଦର୍ଶନ କରାଇଲା ରମେଶ। ମହାଆନନ୍ଦରେ ଦୁହେଁ ଜଗନ୍ନାଥଙ୍କ ଦର୍ଶନ ସାରି ଅଭଡ଼ା ମଧ୍ୟ ଖାଇଲେ। ପୁରୀ ବୁଲିବାର ଇଚ୍ଛା ମଧ୍ୟ ସେମାନଙ୍କର ପୂରଣ ହୋଇଗଲା। ସେତେବେଳକୁ ସଞ୍ଜ ନଇଁ ଆସୁଥାଏ। ଭୁବନେଶ୍ୱର ଆସିବା ପାଇଁ ବାହାରି ପଡ଼ିଲେ ଦୁଇ ପ୍ରେମୀ ଯୁଗଳ। ବାଟ ସାରା ହସ ଖୁସିରେ ଗପି ଗପି ଆସି ଭୁବନେଶ୍ୱରରେ ପହଞ୍ଚିଗଲେ। ଦୀପିକାକୁ ହଷ୍ଟେଲ ଗେଟ୍ ପାଖରେ ଛାଡ଼ି ରମେଶ ନିଜ ରୁମ୍କୁ ଚାଲି ଆସିଲା। ହଷ୍ଟେଲ ଭିତରେ ନିଜ ରୁମ୍ରେ ପାଦ ଦଉ ଦଉ ଦୀପିକାକୁ ତା ଘରୁ ଫୋନ୍ ଆସିଲା। ବାପା କହିଲେ, "ଦୀପିକା, ତୁ ଏବେ କେଉଁଠି?" ହଷ୍ଟେଲରେ ଅଛି ବୋଲି ଦୀପିକା କହିଲା। ସେଠୁ ବାପା କହିଲେ, "ଝିଅ, ଗୋଟେ ଜରୁରୀ କାମ ଅଛି, ମୁଁ କାଲି ଭୁବନେଶ୍ୱର ଯାଇ ତୋତେ ନେଇ ଆସିବି। ସକାଳୁ ତୁ ରେଡ଼ି ହେଇଥିବୁ।" ହଠାତ୍ ଏମିତି କଥା ଶୁଣି ଦୀପିକାର ମନକୁ ପାପ ଛୁଇଁଲା। ସେ ଭାବିଲା, ରମେଶ ସହ ପୁରୀ ବୁଲିବା କଥା ବୋଧେ ଘରେ ଜାଣି ଦେଇଛନ୍ତି। ସଙ୍ଗେ ସଙ୍ଗେ ଫୋନ୍ କରି ରମେଶକୁ ସବୁ କଥା କହିଦେଲା। ରମେଶ କହିଲା, "ତମେ ବ୍ୟସ୍ତ ହୁଅନି, କେହି ବି ଆମକୁ ଦେଖିନାହାନ୍ତି। ଘରେ କିଛି କାମ ଥିବ, ସେଥିପାଇଁ ବାପା ତୁମକୁ ନେଇଯିବେ। ଘରକୁ ଯାଇ କିଛି ଦିନ ବୁଲାବୁଲି କରି ଆସ, ପୁଣି ଆମେ ଦେଖାହେବା।" ରାତି ପାହି ଦିନ ହେଲା। ବାପା ଆସିବା ଆଗରୁ ରମେଶର ଫଟୋ ସବୁ ଡିଲିଟ୍ କରିଦେଲା ଦୀପିକା। ବାପା ଆସି ଦୀପିକାକୁ ଘରୁ ନେଇଗଲେ। ଘରେ ପହଞ୍ଚିବା ପରେ ଆରମ୍ଭ ହେଲା ପ୍ରଳୟ। ଦୀପିକାର ପଡ଼ୋଶୀମାନେ ସମୁଦ୍ର କୂଳରେ ଦେଖିଥିବା କଥା ସବୁ କହିଦେଇଥାନ୍ତି। ନାହିଁ କରିବାର ଉପାୟ ଦୀପିକା ପାଖରେ କିଛି ବି ନଥିଲା। ତାଠାରୁ ମୋବାଇଲ ଛଡ଼େଇ ନେଲେ ଘର ଲୋକ। ଦୀପିକା ଏବେ ଭାବୁଥିଲା, ସେ ଶୁଣିଥିବା କଥା ସବୁ ସତ ହେଲା କି? ପୁରୀ ଯାଇ ଆଜି ତାଙ୍କ ପ୍ରେମ ଭାଙ୍ଗିଗଲା କି? ସେପଟେ ରମେଶ ମଧ୍ୟ ଦୀପିକାକୁ ଅପେକ୍ଷା କରି କରି ଧୈର୍ଯ୍ୟହରା ହୋଇପଡ଼ିଲା। ଦୂରରେ ରହି ଉଭୟ ଉଭୟଙ୍କର ଝୁରି ହେଲେ। ଏମିତିରେ କଟିଗଲା 3 ମାସ। କେହି କାହା ସହ କଥା ବି ହୋଇପାରୁନାହାନ୍ତି। 3 ମାସ ପରେ ଦିନେ ଦୀପିକାର ଘର ଲୋକ ପୁରୀ ଯିବା ପାଇଁ ବାହାରି ପଡ଼ିଲେ। ଦୀପିକାକୁ ଘରେ ଛାଡ଼ି ତାର ବାପା, ମା, ଜେଜେ ବାପା ଏବଂ ଜେଜେମା ପୁରୀ ଗଲେ। ସେମାନେ କିନ୍ତୁ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ ସାରିଦେଇ ସମୁଦ୍ର କୂଳକୁ ଆସିଥିଲେ। ପରିବାର ସାରା ସମୁଦ୍ରରେ ଗାଧେଇଲା ବେଳେ ଘଟିଲା ଏକ ଅଘଟଣ। ଦୀପିକାର ବାପା ସମୁଦ୍ର ଲହଡ଼ିରେ ଆଗକୁ ଆଗକୁ ଭାସିଗଲେ। ସମୁଦ୍ର ତାଙ୍କୁ ଟାଣି ନେଉଥାଏ। ରକ୍ଷା କର, ରକ୍ଷା କର ବୋଲି ସାରା ପରିବାର କାନ୍ଦିବାକୁ ଲାଗିଲେ। ଭିଡ଼ ଭିତରୁ ହଠାତ୍ ଜଣେ ଯୁବକ ସମୁଦ୍ରକୁ ଲମ୍ଫ ମାରିଲେ। ନିଜ ଜୀବନକୁ ଖାତିର ନ କରି ସମୁଦ୍ର ଭିତରକୁ ଯାଇ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିଲେ। ସାରା ପରିବାର ଯୁବକ ଜଣକୁ ଖୁସିରେ କୁଣ୍ଢାଇ ପକାଇଲେ। ଦୀପିକାର ବାପା କହିଲେ, "ତମେ ଆଜି ମୋ ଜୀବନ ବଞ୍ଚେଇଛ, ଆଜିଠାରୁ ତମେ ହେଉଛ ମୋର ପୁଅ।" ସେ ଯୁବକ ପ୍ରକୃତରେ ଥିଲା ରମେଶ। ସେ ମଧ୍ୟ ସେଦିନ ପୁରୀ ଯାଇଥିଲା ଜଗନ୍ନାଥଙ୍କୁ ନିଜ ପ୍ରେମ ଫେରେଇ ଦେବା ପାଇଁ। ସାରା ପରିବାର ରମେଶର ଠିକଣା ବୁଝି ରଖିଲେ। ରମେଶ ସହ ସେଲ୍ଫି ଉଠାଇଲେ ଏବଂ ନମ୍ବର ମଧ୍ୟ ନେଲେ। ଆଉ କେବେ ସମୟ ମିଳିଲେ ଘର ଆଡ଼େ ଯିବା ପାଇଁ ମଧ୍ୟ ବାପା ମା ନିମନ୍ତ୍ରଣ କଲେ ରମେଶକୁ। ରମେଶକୁ ଧନ୍ୟବାଦ ଦେଇ ବାହାରିଲେ ନିଜ ଘରକୁ। ଆସିବା ବାଟରେ ଦୀପିକାର ମା କହିଲେ, "ପୁଅଟି ମୋର ଭାରି ପସନ୍ଦ, ଦେଖିବାକୁ ବି ସୁନ୍ଦର ଅଛି, ପର ପାଇଁ ଜୀବନକୁ ବାଜି ଲଗେଇ ଦେଉଛି। ତାକୁ ଆମ ଦୀପିକା ପାଇଁ ବର କଲେ କେମିତି ହୁଅନ୍ତା?" ଦୀପିକାର ବାପା କହିଲେ, "ସବୁ ଠିକ୍ ଯେ, ପୁଅର ଜାତି କ'ଣ ଜଣା ନାହିଁ।" ତାଙ୍କ ସ୍ତ୍ରୀ କହିଲେ, "ଜାତିରୁ କ'ଣ ମିଳିବ ଯେ? ଜୀବନ ଦେଇଥିବା ଲୋକର ପୁଣି ଜାତି କ'ଣ?" ହେଲେ ଦୀପିକା କ'ଣ ତାଙ୍କ କଥାରେ ରାଜି ହେବ? ଦୀପିକାର ମା କହିଲେ, "ଝିଅକୁ ବୁଝେଇବାର ଦାୟିତ୍ୱ ହେଉଛି ମୋର।" ଘରକୁ ଯାଇ ପ୍ରଥମେ ଝିଅ ଦୀପିକାକୁ ସବୁ କଥା କହିଲେ ବୋଉ। ଦୀପିକାକୁ ସେ ପୁଅର ଫଟୋ ଦେଖାଇ କହିଲେ, "ଏ ହେଉଛି ସେ ପୁଅ ଯିଏ ତୋ ବାପାଙ୍କର ଜୀବନ ରକ୍ଷା କରିଛି।" ଏମିତି କହି ଚାଲିଗଲେ ଦୀପିକାର ବୋଉ। ସେ ପୁଅର ଫଟୋ ଦେଖିବାକୁ ଇଚ୍ଛା ନଥିଲେ ବି ବାପାଙ୍କ ଜୀବନ ରକ୍ଷା କରୁଥିବାରୁ ଫଟୋ ଉପରେ ମୁହଁ ବୁଲେଇ ଆଣିଲା ଦୀପିକା। ରମେଶର ଫଟୋ ଦେଖି ଚମକି ପଡ଼ିଲା ହଠାତ୍ ଦୀପିକା। ସେ ସ୍ୱପ୍ନ ଦେଖୁଛି ନା ସତ ବୋଲି ଜାଣିପାରିଲା ନାହିଁ। ତା ଦେହରୁ ଘମ ଘମ କରି ଝାଳ ବାହାରିଲା। ଏତେ ଖୁସି ହେଲା ଯେ ତାକୁ ଆକାଶରେ ଉଡ଼ିବା ପରି ଲାଗିଲା। ତାର ପାଦ ଆଉ ମାଟିରେ ବି ଲାଗିଲା ନାହିଁ। ବୋଉ ପାଖକୁ ଯାଇ କହିଲା, "ବୋଉଲୋ, ତୋ କଥାରେ ମୁଁ ରାଜି। ମୁଁ ବାହା ହେବି ତ କେବଳ ସେଇ ପୁଅକୁ ହିଁ ବାହା ହେବି। ସେ ପୁଅ ଆଉ କେହି ନୁହେଁ ଲୋ ବୋଉ, ସେ ହେଉଛି ସେଇ ପୁଅ ଯାହାକୁ ମୁଁ ପ୍ରେମ କରୁଥିଲି। ସେ ତ ଜୋଇଁ।" ଦୀପିକା ଏତେ ଜୋରସେ କଥାକୁ କହୁଥିଲା ଯେ ଦୂରରେ ଥିବା ତାର ବାପା ମଧ୍ୟ ସବୁ ଶୁଣି ସାରିଥିଲେ। ଆଖିରୁ ତାଙ୍କର ଦୁଇ ଧାର ଲୁହ ବୋହିଗଲା। ମୋ ଝିଅ ଗୋଟେ ସୁନା ମୁଣ୍ଡାକୁ ଭଲ ପାଇଥିଲା, ହେଲେ ଆମେ ତାକୁ ଚିହ୍ନି ପାରିଲୁନୁ କହି କାନ୍ଦି ପକାଇଲେ ଦୀପିକାର ବାପା। ସାଙ୍ଗେ ସାଙ୍ଗେ ରମେଶକୁ ଫୋନ୍ କରି ସବୁ କଥା କହିଲେ। ରମେଶ ବି ଏ କଥା ଶୁଣି ନିଜକୁ ବିଶ୍ୱାସ କରିପାରିଲାନି। ପରଦିନ ସକାଳୁ ଘରକୁ ଆସିବା ପାଇଁ ରମେଶକୁ କହିଲେ ଦୀପିକାର ଘର ଲୋକେ। ସେଦିନ ରାତି ସାରା ଆଉ ଶୋଇପାରିଲାନି ଦୀପିକା। ସେ ଭାବୁଥିଲା, ସତରେ ପ୍ରଭୁ ଜଗନ୍ନାଥ କେବେ କାହାର ପ୍ରେମ ଭାଙ୍ଗନ୍ତିନି ଆଜ୍ଞା, ବରଂ ଏମିତି ଯୋଡ଼ି ଦିଅନ୍ତି ଯେ ସାତ ଜନ୍ମ ପାଇଁ ସମ୍ପର୍କ ରହିଯାଏ। ସେ ବେଳେବେଳେ ଭକ୍ତର ପରୀକ୍ଷା ନିଅନ୍ତି, କେବଳ ତାଙ୍କ ପରୀକ୍ଷାରେ ପାସ୍ କରିଗଲେ ହେଲା। ତା ପରଦିନ ଉଭୟ ପରିବାର ମିଶି ଦୀପିକା ଓ ରମେଶର ବାହାଘର ଠିକ୍ କଲେ। ସେ ସମୟରେ ଆକାଶରେ ଉଡ଼ୁଥିଲା ଦୁହିଁଙ୍କର ମନ। ହଁ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ 100 ଜନ୍ମ ପାଇଁ ଏକାଠି ହୋଇଗଲେ ଦୁଇ ପ୍ରେମୀ ଯୁଗଳ। କିଏ କହୁଥିଲା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ପ୍ରେମ ଭାଙ୍ଗିଯାଏ ବୋଲି? କାଳିଆ ପରା ଭାବଗ୍ରାହୀ, ସେ ପ୍ରେମ ଆଉ ସ୍ନେହର ଠାକୁର। ସେ ପୁଣି କାହାର ପ୍ରେମ କେମିତି ଭାଙ୍ଗିପାରିବ ଯେ? ତା ପାଖକୁ ଗଲେ କେବଳ ମଙ୍ଗଳ ହିଁ ମଙ୍ଗଳ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସବୁବେଳେ ପୁଣ୍ୟଦାୟକ ହୋଇଥାଏ। ଆଶା କରୁଛି ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବା ପାଇଁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।